ନିଜର ଅଦମ୍ୟ ଇଚ୍ଛାଶକ୍ତି ହେଉ ଅଥବା ପରିବାରର ସହଯୋଗ, ଯାହାକୁ ନେଇ ଆଜି ଜଣେ 3.5 ବର୍ଷର ବାଳକ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସର ଅଧିକାରୀ ହୋଇ ନିଜ ପାଇଁ ତଥା ପରିବାର ପାଇଁ ଗର୍ବ ଆଣିଦେଇଛନ୍ତି। ଗାଣିତିକ ସଂଖ୍ୟା ହେଉ ଅଥବା ଆମ ଦେଶର ବିଭିନ୍ନ ରାଜ୍ୟର ନାମ, ସପ୍ତାହର ସମସ୍ତ ବାରର ନାମ ଓ ପଣିକିଆକୁ ସେ ନିମିଷକ ମଧ୍ୟରେ ଗାଇ ଚାଲୁଛନ୍ତି। ଏହି ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ବନମାଳିପୁରର ଦେୱାନୀପାଟଣା ଗ୍ରାମର ବିସ୍ମୟ ବାଳକ ସ୍ୱୟଂ ଦିବ୍ଯାଂଶୁ ସାହୁ। ଜୀବଜନ୍ତୁଙ୍କ ନାମ ହେଉ ଅଥବା ବିଭିନ୍ନ ପ୍ରକାରର ପନିପରିବା, ସବୁକିଛି ଚିତ୍ର ଦେଖି ନିଜ ମୁଖରେ ସ୍ପଷ୍ଟ ଭାବରେ କହିପାରୁଛନ୍ତି ଏହି 3.5 ବର୍ଷର ବାଳକ। ଏତିକିରେ ଶେଷ ହୋଇନାହିଁ ତାଙ୍କର ପ୍ରତିଭା। ଆମ ଦେଶରେ ଥିବା ସମସ୍ତ ରାଜ୍ୟ ରାଜଧାନୀର ନାମ, ସପ୍ତାହର ନାମ, ଇନ୍ଦ୍ରଧନୁର ରଙ୍ଗକୁ ଇଂରାଜୀ ଭାଷାରେ ସବୁକିଛି ନିର୍ଭୁଲ ଭାବରେ କହିପାରୁଛନ୍ତି ସେ। ବନମାଳିପୁର ଆଦର୍ଶ ଶିଶୁ ନିକେତନରେ ଏଲ୍କେଜିରେ ଅଧ୍ୟୟନ କରୁଛନ୍ତି ସ୍ୱୟଂ ଦିବ୍ଯାଂଶୁ। ପାଠପଢ଼ା ସାଙ୍ଗକୁ ତାଙ୍କର ଏହି ପ୍ରତିଭା ପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ସେ।
A little bit.
ତମ ନାଁ କ'ଣ?
Sandeep Sahu.
କୋଉ କ୍ଲାସରେ ପଢୁଛ?
11.
କହିଲ ଦେଖି 12 month name.
January, February, March, April, May, June, July, August, September, October, November, December.
7 days name.
Sunday, Monday, Tuesday, Wednesday, Thursday, Friday, Saturday.
7 rainbow colours name.
Red, orange, yellow, green, sky blue, indigo color, violet.
ପରେ ବର୍ଷେ ଦେଢ଼ ବର୍ଷ ଯେବେ କଥା କହିବା ଷ୍ଟାର୍ଟ କଲା, ସବୁ ଜିନିଷକୁ ଫାଷ୍ଟ ପଢ଼ାପଢ଼ି ଉପରେ ଦେଖିକି ଭାଇ, ତା ବଡ଼ ଭାଇ ପଢ଼ାପଢ଼ି କଲାବେଳେ ତାଙ୍କ ପାଖରେ ବସିକି ପଢ଼ାପଢ଼ି ଦେଖିକି କହେ ପଢ଼ାପଢ଼ି କରିବା ପାଇଁ, ପଢ଼ାପଢ଼ି କରେ। ତାପରେ ଯେମିତି ଧୀରେ ଧୀରେ ସବୁ ଜିନିଷ ଜାଣିଲା, ଆମେ ଚେଷ୍ଟା କଲୁ କି ତାକୁ ସବୁ ଜିନିଷ ଧୀରେ ଧୀରେ ଜାଣିବା ପାଇଁ। ସେ ମନ୍ତ୍ର ଠାକୁର ଘରେ ପୂଜା କଲାବେଳେ ସମସ୍ତେ ମନ୍ତ୍ର ବୋଲେ, ବାକି ଘରେ ପାଠପଢ଼ା ସମୟରେ ସବୁବେଳେ ପଢ଼େ। ଆଉ ଅନ୍ୟ ଟାଇମ୍ରେ ଫ୍ରି ଟାଇମ୍ ମୋତେ ମିଳିଲେ କିଛି ସମୟ ତାକୁ ମୁଁ ଅନ୍ୟ ଜେନେରାଲ ନଲେଜ କିଛି ଶିକ୍ଷା କରେ।
ପୁଅ ତ ପ୍ରାୟ 2 ବର୍ଷ ପରେ କଥା କହିବା ଷ୍ଟାର୍ଟିଂ କଲା। ତାପରେ ଯାହା ବି ଆମେ ଗୋଟେ ଥର କହିଦେଉ, ଇଂଲିଶ ହଉ, ଓଡ଼ିଆରେ ହଉ, ହିନ୍ଦୀରେ ଯାହା ବି କହୁ, ସାଙ୍ଗେ ସାଙ୍ଗେ ସେ ମନେ ରଖେ। ଆଉ ବିଶେଷ କରି ତା ଭାଇ ଯିଏ ସ୍କୁଲ LKG ଆମର କ୍ଲାସ୍ କେଉଁଥିରେ ପଢ଼ୁଛି, କ୍ଲାସ୍ 4ରେ ପଢ଼ୁଛି। ଆଉ ସିଏ ବି ଯାହା ପଢ଼ାପଢ଼ି କରେ, ତାର ବହିରେ ଯେଉଁ ଚିତ୍ର ପିକ୍ଚର ଥାଏ, ସେସବୁ ସାଙ୍ଗେ ସାଙ୍ଗେ ମନେ ରଖେ। ଆଉ ହିନ୍ଦୀ, ଇଂଲିଶ, ଓଡ଼ିଆ ଯେଉଁଥିରେ ଯାହା କହିଲେ ବି ସାଙ୍ଗେ ସାଙ୍ଗେ ମନେ ରଖିପାରେ। ଆଉ ଏଥିରୁ ଆମର ଘରେ ବି ସମସ୍ତେ ଇଣ୍ଟରେଷ୍ଟ କଲେ ଯେ ନାଇଁ, ତାକୁ ଆମର ଇଣ୍ଡିଆ ବୁକ୍ ରେକର୍ଡ଼ରେ ତାକୁ ଆମର ପାର୍ଟିସିପେଟ୍ କରିବା। ତାପରେ ଆମେ ତାଙ୍କୁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କଲୁ। କଲା ପରେ ସେମାନେ ତାଙ୍କର ଏକ୍ଜାମ୍ କେଇଟା ଥିଲା, ଏକ୍ଜାମ୍ରେ ସେଥିରେ ସିଏ ଆମର ସକ୍ସେସ୍ ହେଲା ସେଥିରେ। ତାପରେ ଏବେ ମେଡ଼ାଲ୍ 2 3 4 5 ଦିନ ତଳେ ଆସିଛି ମେଡ଼ାଲ୍।
ଖାଲି ସେତିକି ନୁହେଁ, ଆମର ଜାତୀୟ ଫୁଲ, ଜାତୀୟ ଫଳ, ଜାତୀୟ ପଶୁଙ୍କଠାରୁ ଆରମ୍ଭ କରି ସମସ୍ତ ଜାତୀୟ ସମ୍ପର୍କିତ ସାଧାରଣ ଜ୍ଞାନକୁ ସେ ନିର୍ଭୁଲ ଭାବେ କହିପାରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦିବ୍ଯାଂଶୁଙ୍କ ମା ଘରେ ଠାକୁର ପୂଜା କରୁଥିବା ବେଳେ ଯେଉଁ ଶ୍ଲୋକ ପାଠ କରିଥାନ୍ତି, ତାଙ୍କଠାରୁ ଦିବ୍ଯାଂଶୁ ଶିକ୍ଷା କରି ତାହାକୁ ସ୍ପଷ୍ଟ ଭାବେ ଗାଇ ଚାଲୁଛନ୍ତି। ଏହା ସହିତ ନିଜ ପାଠପଢ଼ା ପ୍ରତି ମଧ୍ୟ ଟିକେ ହେଲେ ଅବହେଳା କରିନାହାନ୍ତି ସେ। ସ୍କୁଲର ଜଣେ ମେଧାବୀ ଛାତ୍ର ଭାବରେ ନିଜକୁ ଗଢ଼ି ତୋଳିଛନ୍ତି। ବାପା ଜଣେ ବ୍ୟବସାୟୀ ହୋଇଥିବା ବେଳେ ମା ଜଣେ ଗୃହିଣୀ, ଯିଏ ଦିବ୍ଯାଂଶୁଙ୍କୁ ସମୟ ଦେଇ ଆଜି ଏଭଳି ବିରଳ କୃତିତ୍ୱର ଅଧିକାରୀ କରାଇ ପାରିଛନ୍ତି। ତେବେ ଏହାକୁ ନେଇ ତାଙ୍କ ପରିବାର ସହିତ ଗାଁ ପଡ଼ୋଶୀ ମଧ୍ୟ ବେଶ୍ ଖୁସି ଥିବାର କହିଛନ୍ତି।
ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ କରିଛି, ତେଣୁକରି ମନଟା ବହୁତ ଖୁସି ଅଛି। ଆଉ ଯାହା ସ୍କୁଲରେ ପଢ଼ାପଢ଼ି କରେ, ଆଉ ଘରେ ସମସ୍ତଙ୍କ କଥା ମାନେ, ଆଉ ତା ମାମା ପାଖରେ ପଢ଼େ, ସବୁବେଳେ ବହି ସହିତ ତା'ର ସାକ୍ଷାତ ଅଛି।
ଦିବ୍ଯାଂଶୁର ଆକ୍ଚୁଆଲି ଫାଷ୍ଟ ତାର ଯେଉଁ ଏଇ ସକ୍ସେସଫୁଲ୍ ପାଇଛି, ଆଉ ଆମେମାନେ ସମସ୍ତେ ବହୁତ ଖୁସି ଅଛୁ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ଯେଉଁ ସ୍ଥାନ ପାଇଛି, ଆମେ ସମସ୍ତେ ପ୍ରାଉଡ଼୍ ଫିଲ୍ କରୁଛୁ। ଆମ ଦେଶରେ, ଆମ ଗାଁରେ, ଆମ ଫ୍ୟାମିଲିରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆଉ ମୁଁ ଏତିକି କହିବି ଯେ ସେ ଆଜି ଯେଉଁ ଛୋଟ ପ୍ଲାଟଫର୍ମରେ ଆଜି ଯେଉଁ ସକ୍ସେସଫୁଲ୍ ପାଇଛି, ଆଗକୁ ବହୁତ ବଡ଼ ବଡ଼ ପ୍ଲାଟଫର୍ମରେ ସେ ସକ୍ସେସ୍ ପାଉ। ଆଉ ଆମେମାନେ ସମସ୍ତେ ହିଁ ବହୁତ ଖୁସି ଅଛୁ। ତାର ଆକ୍ଚୁଆଲି ମେମୋରି ପାୱାରଟା ବହୁତ ଷ୍ଟ୍ରଙ୍ଗ ଅଛି, କାହିଁକିନା ସେ ଛୋଟବେଳୁ ଯାହା ଦେଖେ, ଯାହା ଶୁଣେ, ସବୁକିଛି ବହୁତ ଭଲରେ କ୍ୟାପଚର୍ କରିନିଏ।
ଦିବ୍ୟାଂଶୁଙ୍କ ଏଭଳି କୃତିତ୍ୱ ଖାଲି ଯେ ତାଙ୍କ ଗାଁ ଏବଂ ପରିବାର ପାଇଁ ଗର୍ବ ଆଣିଦେଇଛି ତାହା ନୁହେଁ, ତାଙ୍କ ପରି ଛୋଟ ଛୋଟ ପିଲାମାନଙ୍କୁ ଆଗକୁ ବଢ଼ିବା ପାଇଁ ସେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ବାଲିପାଟଣାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।